ଆଚ୍ଛା।
ମୁଁ କିଆଁ ଯିବିନି? ମୋ ବାପା ଯଜ୍ଞ କରୁଛନ୍ତି, ମୁଁ ଯିବି ଲୋ।
ତୁମ ପିତା ଯଜ୍ଞ କରୁଛନ୍ତି ମୁଁ ଜାଣିଛି। ମତେ ଅପମାନିତ କରିବା ପାଇଁ ତୁମ ପିତାଙ୍କର ଏ ଯଜ୍ଞର ଆୟୋଜନ।
ପିଲା, ତମେ ହଉଛ ଅତି ଅଲିଅଳ ଜ୍ୱାଇଁ। ଯେତେ ଭଉଣୀ ମାନେ ବାହାରିଛନ୍ତି, ଶେଷରେ ତମକୁ ଭାରି ଅଲିଅଳରେ ବାହା କରିଥିଲେ। ତମେ 300 ବରଯାତ୍ରୀ ଆଣିଥିଲ ନା?
ହଁ।
ତମକୁ କଣ ଦେଇନାହାନ୍ତି? ଅରୁଆଟେ, ଡାଲମାଟେ, ମହୁଟେ, ବେସରଟେ, କ୍ଷୀରିଟେ, ଖଟାଟେ, ଶାଗଟେ, କେତେ କଣ କରିଥିଲେ। ଶେଷକୁ ନାଲି ବ୍ରଏଲର ବି ଆଣିଲେ ତମ ଡିମାଣ୍ଡରେ। ଭାଇ, ଏତେ ସୁନ୍ଦର ଭାବରେ ବାହାଘର କଲେ, ତମକୁ ଗେଲ ବସରେ ବାହାଘର କଲେ।
କାହିଁକି? ତୁମ ପିତା ମୋ ଉପରେ ପ୍ରଧାନିତ ହୋଇ ଏ ଯଜ୍ଞ କରୁଛନ୍ତି।
ଏଇ
ଶୁଣ।
ତୁଣ୍ଡରେ ପଡିଯିବ।
ଏ ସତୀ,
ମୋ ପିତାଙ୍କୁ ନିନ୍ଦା କରିବନି।
ନାଇଁ, ନିନ୍ଦା ମୁଁ କରୁନି।
ପିଲା, ମୋ ପିତା କାହିଁ ତମ ଉପରେ ରାଗ କରି?
ଶୁଣ, ଶୁଣ।
କହୁନ।
ସ୍ୱର୍ଗରେ ଚାଲିଥିଲା ବିଶ୍ୱସୃକ ଯଜ୍ଞ। ସେ ସ୍ଥାନକୁ ଦେବତା ଯାଇଥିଲେ, ମୁନି ଋଷି ସମସ୍ତେ ଯାଇଥିଲେ, ଦେବତା ମାନେ ସମସ୍ତେ ଯାଇଥିଲେ। ଆମେ ଆଗରେ ପହଞ୍ଚିଥିଲୁ। ଆମେ ସମସ୍ତେ ବସିଥିବା ସମୟରେ ତୁମର ପିତା ପଛରେ ଗଲେ।
ପଛରେ।
ସମସ୍ତ ଦେବତା ମାନେ ସ୍ୱାଗତ କରିବା ସମୟରେ ତୁମ ପିତାଙ୍କୁ ମୁଁ ପ୍ରଣାମ ନାହିଁ ବୋଲି, ସେଥିପାଇଁ କି ତୁମ ପିତା ଆଜି ମୋ ଉପରେ ପ୍ରତିଶୋଧ ନେବା ପାଇଁ କି ଏ ଯଜ୍ଞର ଆୟୋଜନ କରିଛନ୍ତି ହେ।